ଗତ 24 ବର୍ଷ ହେଲା ବିଜେଡିର ଗଡ଼ ରହିଛି ନୟାଗଡ଼। ଗତ ଚାରିଥର ହେଲା ଜିତି ଆସୁଛନ୍ତି ବିଜେଡିର ଟାଣୁଆ ନେତା ଅରୁଣ ସାହୁ। ଏଥର ନୟାଗଡ଼ରେ ବଦଳିଛି ସମୀକରଣ। ଅରୁଣଙ୍କୁ ପଛରେ ପକାଇ ବିଜେଡିରେ ମିଶିଛନ୍ତି ବିଜେପି ନେତ୍ରୀ ଇରାନୀ ରାୟ। ଇରାନୀ ରାୟଙ୍କୁ ଟକ୍କର ଦେବାକୁ ମଇଦାନରେ ବିଜେପି ପ୍ରାର୍ଥୀ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦଳର ଜିଲ୍ଲା ସଭାପତି ରଣଜିତ ଦାସ। ଅରୁଣ ସାହୁଙ୍କୁ ଗତ ନିର୍ବାଚନରେ ଭଲ ଫାଇଟ୍ ଦେଇଥିବା ଇରାନୀ ରାୟ ବିଜେଡିରେ ସାମିଲ ହୋଇଛନ୍ତି। ଗତ ନିର୍ବାଚନରେ ପ୍ରାୟ 43% ଭୋଟ ପାଇବା ସହ ବିଜେପି ଭୋଟ 37% ବଢ଼ାଇଥିଲେ ଇରାନୀ। ନୟାଗଡ଼ ବିଜେପିର ଚେହେରା ରହିଥିବା ଇରାନୀ ବିଜେଡିରେ ସାମିଲ ହେବା ଅରୁଣଙ୍କୁ ଲାଭ ଦେଇପାରେ। ବିଜେପି ଭୋଟ ବିଭାଜନ ହେଲେ ବିଜେଡି ପାଇଁ ବିଜୟ ସହଜ ହେବ। ତେବେ କଂଗ୍ରେସ ଯଦି ଅଧିକ ଭୋଟ ପାଏ ଓ ବିଜେପି ଦଳୀୟ ଭୋଟ ରଖିବାରେ ସଫଳ ହୁଏ, ତେବେ ଜୋରଦାର ଟକ୍କର ହେବ। ନୟାଗଡ଼ ଗତ 2 ଦଶନ୍ଧି ଧରି ବିଜେଡିର ଅଭେଦ୍ୟ ଦୁର୍ଗ ରହିଛି। ଛାତ୍ର ରାଜନୀତିରୁ ରାଜ୍ୟ ରାଜନୀତିକୁ ଆସିଥିବା ଅରୁଣ ଏଥର ନିର୍ବାଚନ ପୂର୍ବରୁ ହିଁ ଇରାନୀଙ୍କୁ ବିଜେଡିରେ ସାମିଲ କରାଇ ବଡ଼ ଗୋଟି ଚଳାଇଛନ୍ତି। ତେବେ ଅରୁଣଙ୍କ ବିଜୟ ରଥ ରୋକିବାକୁ ମଇଦାନରେ ଆକ୍ଟିଭ ରାଣୀ ପ୍ରତ୍ୟୁଷା। ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢୁଥିଲେ ବି ସେ ରାଜନୀତିରେ ନୂଆ ନୁହନ୍ତି। ତାଙ୍କ ସ୍ୱାମୀ ହେମେନ୍ଦ୍ର ସିଂ କନ୍ଧମାଳ ସାଂସଦ ନିର୍ବାଚିତ ହୋଇଥିଲେ। ହେମେନ୍ଦ୍ରଙ୍କ ଦେହାନ୍ତ ପରେ କନ୍ଧମାଳ ଲୋକସଭା ଆସନରୁ ପ୍ରତ୍ୟୁଷା ଉପନିର୍ବାଚନ ଜିତିଥିଲେ। ତେଣୁ ମୋଦି ଲହର ସହ ନୟାଗଡ଼ ରାଜନୀତିର ମୋଡ଼ ବଦଳାଇବାକୁ ଉଦ୍ୟମ କରୁଛନ୍ତି ପ୍ରତ୍ୟୁଷା। ନବୀନ ସରକାରଙ୍କ ବିକାଶମୂଳ ଯୋଜନାକୁ ନେଇ ପଞ୍ଚମ ଥର ବିଜୟର ରଣନୀତି ପ୍ରସ୍ତୁତ କରୁଛନ୍ତି ଅରୁଣ ସାହୁ। ନିଜେ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରୁଛନ୍ତି ଅରୁଣ। ତାଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡିର ନମ୍ବର 2 ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। ଅରୁଣ କ୍ରମାଗତ ଭାବେ ଜିତି ଆସୁଥିବା ବେଳେ ଏଥର ନୟାଗଡ଼ରେ ପରିବର୍ତ୍ତନର ନାରା ଦେଇଛନ୍ତି ପ୍ରତ୍ୟୁଷା। ତାଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଚାଣକ୍ୟ ଅମିତ ଶାହ। ରତ୍ନଭଣ୍ଡାର ଚାବିରୁ ଚିଟଫଣ୍ଡ ଲୁଟେରା ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ଶାହ। ପୁରୀ ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି ନୟାଗଡ଼ ବିଧାନସଭା ଆସନ। ତେଣୁ ନୟାଗଡ଼ରେ ଭୋଟର କାହା ଆଡ଼କୁ ଢଳିବେ, ତା ଉପରେ ପୁରୀ ଲୋକସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଭର କରିପାରେ। ଅରୁଣ ସାହୁଙ୍କର ନୟାଗଡ଼ରେ ଭଲ ସଂଗଠନ ରହିଛି। ତେବେ ପରୀ ହତ୍ୟା ମାମଲାରେ ଅରୁଣଙ୍କୁ କାଠଗଡ଼ାକୁ ଟାଣିଥିଲେ ବିରୋଧୀ। ଯଦିଓ ପୋଲିସ ତଦନ୍ତରେ ତାଙ୍କୁ କ୍ଲିନଚିଟ୍ ଦେଇଛି, ତେବେ ଭୋଟରଙ୍କ ଉପରେ ଘଟଣାର କ'ଣ ପ୍ରଭାବ ପଡୁଛି, ତା ଉପରେ ରହିଛି ନଜର। ରାଜ୍ୟରେ ଶାସନ ବିରୋଧୀ ହାୱାର ଫାଇଦା ନେଇପାରନ୍ତି ପ୍ରତ୍ୟୁଷା। ସେପଟେ ମାଟିର ପୁଅ ନାରା ଦେଇ ମଇଦାନରେ କଂଗ୍ରେସ ପ୍ରାର୍ଥୀ ରଣଜିତ ଦାସ। କ୍ରମାଗତ କଂଗ୍ରେସ ଭୋଟ କମିଥିବା ବେଳେ ରଣଜିତ କେତେ ଭୋଟ ହାତେଇବେ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।